ଯେଉଁ ପିଲାମାନେ 90ରୁ ଅଧିକ ମାର୍କ ରଖିକରି ବଲାଙ୍ଗୀର ଜିଲ୍ଲାରେ ଉତ୍ତୀର୍ଣ୍ଣ ହେଇଛନ୍, ତାଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଆମେ ଏଠି ସମ୍ମାନିତ କରିଛୁ ଏବଂ ଆଗାମୀ ଦିନରେ ସେ ତାଙ୍କର ଶିକ୍ଷାକୁ ଯେଉଁ ସ୍ତରକୁ ଏବେ ଆଣିଛନ୍ କିମ୍ବା ଯେଉଁ ପ୍ରକାର ମାର୍କ ରଖିଛନ୍, ଆଗାମୀ ଦିନରେ ବି ସେମାନେ ସେହି ପ୍ରକାର ମାର୍କ ରଖିକରି ଶିକ୍ଷାର ପ୍ରସାର କିମ୍ବା ତାକୁ ଆଗକୁ ନେବା ପାଇଁ ଉଦ୍ୟମ କରିବେ। ଏହା ହିଁ ପରାମର୍ଶ ତାଙ୍କୁ ଦିଆହେଇଛି। ତାଙ୍କ ମା ବାପା ଯେଉଁମାନେ ବି ଗାର୍ଡ଼ିଆନ୍ ମାନେ ଆସିଥିଲେ, ତାଙ୍କୁ ବି କୁହାହେଇଛି, ଅନୁରୋଧ କରାହେଇଛି।
ନିଶ୍ଚିତ ଭାବରେ ଆଜିକାର ଛାତ୍ର ହେଉଛନ୍ତି କାଲିକାର ଭବିଷ୍ୟତ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ତରଫରୁ ଏଇଟା ଗୋଟେ ଅଭିନବ ଉପାୟ କରାହେଇଛି ଯେ ଆମେ ଯେଉଁମାନେ 90 ପରସେଣ୍ଟରୁ ଅଧିକା ମାର୍କ ପାଇଛନ୍ତି, ତାଙ୍କୁ ଉତ୍ସାହିତ କରୁଛୁ। ଏଥିରେ ଗୋଟେ ପ୍ରମୁଖ ଜିନିଷ ହେଲା ଯେ ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଉତ୍ତମ ନାଗରିକର ଆବଶ୍ୟକତା ଅଛି। ଆଉ ଏବେ ଯେଉଁମାନେ ମେଟ୍ରିକରେ 90% ଏବଭ୍ ପାଉଛନ୍ତି, ଆଗରୁ କ'ଣ ଥିଲା କି ଗୋଟେ ସ୍ପେସିଫିକ୍ ଏରିଆରେ ମେଡ଼ିକାଲ, ଇଞ୍ଜିନିୟରିଂ, ପ୍ରଫେସନାଲ୍ କୋର୍ସେସ୍କୁ ଯାଉଥିଲେ। କିନ୍ତୁ ଏବେ ସୋସିଆଲ ସାଇନ୍ସ, IT କ୍ଷେତ୍ରରେ ଇନୋଭେସନ୍, ଷ୍ଟାର୍ଟଅପ୍ ଏସବୁ ଦିଗରେ ଏବଂ ଆମେ ଗୋଟେ ଭାରତବର୍ଷକୁ ବିକଶିତ ଭାରତ କରିବା ପାଇଁ ପିଲାମାନଙ୍କୁ ତୃଣମୂଳ ସ୍ତରରୁ ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି।